ଯେଉଁ ମହୋଦୟା ଆରକ୍ଷୀ ଅଧୀକ୍ଷକା ସାଗରିକା ନାଥ ମହୋଦୟା ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ଜଣେ ସୁଦକ୍ଷା ପ୍ରଶାସିକା ଭାବରେ ପୋଲିସ ବିଭାଗରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି, ତାଙ୍କର ଯଥେଷ୍ଟ ସୁନାମ ରହିଛି ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ସେଠୁ ଅନେକ ପ୍ରଶଂସା ପାଇଛନ୍ତି। ଖୋର୍ଦ୍ଧା ମହୋତ୍ସବକୁ ଅତି ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ତାଙ୍କର ନିର୍ଦ୍ଦେଶନା, ସହଯୋଗ ଓ ଆନ୍ତରିକତା ଆମକୁ ମନେ ରଖିବାକୁ ପଡ଼ିବ ସବୁଦିନ ପାଇଁ ଏବଂ ତାଙ୍କର ଉପସ୍ଥିତି ପାଇଁ ମୁଁ ଆଉ ଥରେ ତାଙ୍କୁ ସ୍ୱାଗତ କରୁଛି କିଛି ସମୟ ଦେଇ ଆମ ସହିତ ଉପସ୍ଥିତ ଥିବାରୁ। ଆମ ସହିତ ଉପସ୍ଥିତ ଅଛନ୍ତି ନିକୁଞ୍ଜ ପଟ୍ଟନାୟକ ମହୋଦୟ, ଯିଏ ଆମର ମୁଖ୍ୟ ସଂଯୋଜକ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଏବଂ ସଞ୍ଜୟ ପଟ୍ଟନାୟକ, ଡକ୍ଟର ସଞ୍ଜୟ ପଟ୍ଟନାୟକ ଯିଏ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ପୃଷ୍ଟି ଯିଏ ହେଉଛନ୍ତି ସାଧାରଣ ସମ୍ପାଦକ ଏହି ମହୋତ୍ସବର, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଏବଂ ଗୌରୀଶଙ୍କର ବାବୁ ଯିଏ ଅନ୍ୟତମ ସଂଯୋଜକ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ ମୁଁ ଭାବୁଛି ଆମର ସ୍ଥାନୀୟ IIC ସେ ବି ପ୍ରାୟ ରାତ୍ରର ବହୁ ପର୍ଯ୍ୟନ୍ତ ରହି ଏ କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ତାଙ୍କର ଶ୍ରମଦାନ କରୁଛନ୍ତି। ତେଣୁ ଆମର ସ୍ଥାନୀୟ IIC Sanjay ବାବୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଆମେ ସମୟ ବେଶୀ ନେବା ନାହିଁ, ମ୍ୟାଡ଼ାମଙ୍କର ଅନ୍ୟତ୍ର କାର୍ଯ୍ୟକ୍ରମ ରହିଛି, ଯେହେତୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି। ମ୍ୟାଡ଼ାମ ଆସିଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ। ମୁଁ ଅନୁରୋଧ କରିବି ଆମର ଯେଉଁ କର୍ମକର୍ତ୍ତାମାନେ ପଦେ ପଦେ କେବଳ ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ ବା ଏହି ମହୋତ୍ସବ ଉଦ୍ଦେଶ୍ୟରେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରେ, ତାପରେ ଆମେ ମ୍ୟାଡ଼ାମଙ୍କ ଠାରୁ ଦୁଇ ପଦ ଶୁଣିବା। ନରେନ୍ଦ୍ର ପୃଷ୍ଟି, ସାଧାରଣ ସମ୍ପାଦକ।
ଶୁଭ ସନ୍ଧ୍ୟା। ଆଜି ଐତିହାସିକ ଖୋର୍ଦ୍ଧା ମହୋତ୍ସବର ତୃତୀୟ ଦିବସ ଅବସରରେ ଉପସ୍ଥିତ ଥିବା ଖୋର୍ଦ୍ଧାର ଆରକ୍ଷୀ ବିଭାଗର ମୁଖ୍ୟ ଶ୍ରୀମତୀ ସାଗରିକା ନାଥ ମହୋଦୟା, ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଖୋର୍ଦ୍ଧା ମହୋତ୍ସବର ସଭାପତି, ପୂର୍ବତନ ବିଧାୟକ, ଯାହାଙ୍କ ନିର୍ଦ୍ଦେଶରେ 2000 ମସିହାରୁ ଏ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହୋଇ ଆଜି 25ତମ ବର୍ଷରେ ପରିଣତ ହୋଇଛି, ଯେଉଁଥିପାଇଁ ଆମେ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ବା ସିଲଭର ଜୁବୁଲି ଉତ୍ସବ ମହାସମାରୋହରେ ଆପଣମାନଙ୍କ ସ୍ନେହ ସହାନୁଭୂତି ନେଇ ପାଳନ କରୁଛୁ। ଏଥିସହିତ ଆମର ଉପସଭାପତି ସଞ୍ଜୟ ପଟ୍ଟନାୟକ ମହୋଦୟ ଏବଂ ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକ ମହୋଦୟ ଚଳିତ ବର୍ଷ ଏହି ଉତ୍ସବର ସମସ୍ତ ଦାୟିତ୍ୱ ଆଜି ଆମେ ମୁଖ୍ୟ ସଂଯୋଜକ ଭାବେ ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କରୁଛୁ। ଏଥିସହିତ ଯାହାଫଳରେ ସେ ଆଜି ଏ କାର୍ଯ୍ୟକ୍ରମକୁ ଦିନ ନାହିଁ ରାତି ନାହିଁ ତଦାରଖ କରୁଛନ୍ତି। ଆମ ସହିତ ଆଉ ଜଣେ ସଂଯୋଜକ ଅଛନ୍ତି, ଦିନ ରାତି ମୋ ସହିତ ରହିଛନ୍ତି, ମୋର ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଗୌରୀଶଙ୍କର ତ୍ରିପାଠୀ ମହୋଦୟ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ବିଶେଷ କରି ଖୋର୍ଦ୍ଧାର ଇତିହାସକୁ, ଲୁଚି ଯାଇଥିବା ଇତିହାସକୁ ଆଗାମୀ ଉତ୍ତର ପିଢ଼ି ପାଇଁ, ଉତ୍ତର ପିଢ଼ି ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ବିଗତ 25 ବର୍ଷ ଧରି ଆପଣମାନଙ୍କ ସ୍ନେହ ସହାନୁଭୂତି ସହଯୋଗ ନେଇ ଏ ମହୋତ୍ସବ ଆମେ ପାଳନ କରିଆସୁଛୁ। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ମହୋତ୍ସବକୁ ଆପଣମାନେ ଜାଣନ୍ତି 25 ବର୍ଷ ହେଇଛି ଏହି ମହୋତ୍ସବ। ଆମ ଏହି ମହୋତ୍ସବ 25 ବର୍ଷରେ 25,000 କଳାକାରଙ୍କୁ ମଞ୍ଚ ଦେଇଛି। 2,500, ପ୍ରାୟ 2,500ରୁ 3,000 ବିଭିନ୍ନ ବର୍ଗର ଅତି ବିଭିନ୍ନ ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ପ୍ରତିଭାମାନଙ୍କୁ ସମ୍ବୋଧିତ କରୁଛି। ଏଥିସହିତ ଓଡ଼ିଶାରେ ସାଂସ୍କୃତିକ ଜାଗରଣର ମୁଖ୍ୟ ଭୂମିକା ଗ୍ରହଣ କରିଛି ଏହି ମହୋତ୍ସବ। ଆଜିର ଏହି ମହୋତ୍ସବରେ ଗୋଟିଏ କଥା କହିବୁ, ପୋଲିସ ବିଭାଗର ଯେହେତୁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ବିଭାଗର କାର୍ଯ୍ୟକ୍ରମକର୍ତ୍ତା ନିଶ୍ଚିତ ଭାବରେ ଉପସ୍ଥିତ କରିବାକୁ ଚାହେଁ। 25 ବର୍ଷ ଧରି ଏ ମହୋତ୍ସବ ଯଦି ଚାଲିଥାଏ, ଯେତେବେଳେ ଯେଉଁ ଅଧୀକ୍ଷକ ଆସନ୍ତି ବା ଯେତେବେଳେ ଯେଉଁ IIC ଆସନ୍ତି, ମହୋତ୍ସବକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିଥାନ୍ତି। ଆଜି ପର୍ଯ୍ୟନ୍ତ ଏଭଳି କିଛି ଘଟଣା ଘଟିନାହିଁ ଯାହାଦ୍ୱାରା କି ମହୋତ୍ସବର କିଛି ଅସୁବିଧା ରହିଛି। ତେଣୁ ଆରକ୍ଷୀ ବିଭାଗର ସମସ୍ତ ଦାୟିତ୍ୱ ସମ୍ପଦ ଭାବରେ 25 ବର୍ଷ ଧରି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥାନ୍ତି। ଏବଂ ଚଳିତ ବର୍ଷ ଆମର 25 ବର୍ଷ ହୋଇଥିବାରୁ ଆରକ୍ଷୀ ବିଭାଗ ଖୋର୍ଦ୍ଧାର IIC Sanjay Nayak ମହୋଦୟ ଦିନକୁ ମୋତେ 5 ଥର 10 ଥର ଫୋନ୍ କରୁଛନ୍ତି, ବାରମ୍ବାର ଡାକୁଛନ୍ତି ଥାନାକୁ ଆସ, କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, ଯାହାଫଳରେ ତାଙ୍କ ନିର୍ଦ୍ଦେଶ ଆମକୁ ଟିକେ ସାହସ ବଢ଼େଇଛି। ଏବଂ ଚଳିତ ବର୍ଷ ମହୋତ୍ସବ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ହେଇଛି ଏବଂ ଆଉ ଯେଉଁ 5 ଦିନ ରହିଲା ନିଶ୍ଚିତ ଭାବରେ ଆପଣମାନଙ୍କ ସ୍ନେହ ସହଯୋଗରେ ନିଶ୍ଚିତ ଭାବରେ ସୁଫଳ ପାଇବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ଆଜିର ମୁଖ୍ୟ ଅତିଥି ମ୍ୟାଡ଼ାମ୍ ସାଗରିକା ମହୋଦୟାଙ୍କ ଗୋଚରାର୍ଥେ ଜଣାଇବାକୁ ଚାହୁଁଛି, ଏ ମହୋତ୍ସବ ଯେତେବେଳେ 25 ବର୍ଷ ପୂର୍ବେ ହେଇଥିଲା, ସେତେବେଳେ ଓଡ଼ିଶାରେ ପ୍ରାୟ କୌଣସି ମହୋତ୍ସବ ନଥିଲା କହିଲେ ଚଳେ। ଏ ମହୋତ୍ସବ ଅନେକ ମହୋତ୍ସବର ଜନନୀ, ମଦର ଅଫ୍ the festivals. ଏବଂ ଓଡ଼ିଶାର 29 ବା 29ଟା ଜିଲ୍ଲାରେ ସରକାରଙ୍କ ଉଦ୍ୟମରେ ମହୋତ୍ସବ ଚାଲିଥିଲା ବେଳେ ଏଇ ଗୋଟିଏ ମହୋତ୍ସବ ଆପଣମାନଙ୍କ ଆଶୀର୍ବାଦ ସହଯୋଗରେ ଆମେ 25 ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ଚଲେଇ ଆସିଛୁ। ଏ ମହୋତ୍ସବ ଅନେକ କଳାକାର ସୃଷ୍ଟି କରିଛି, ଯେଉଁମାନେ ଆଜି ଚଳଚ୍ଚିତ୍ର ଜଗତରେ, ସଙ୍ଗୀତ ଜଗତରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏବେ ମୁଁ ଅନୁରୋଧ କରିବି ଆମର ଯେ କାର୍ଯ୍ୟକାରୀ ସଭାପତି ସଞ୍ଜୟ ପଟ୍ଟନାୟକ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀର ତୃତୀୟ ସନ୍ଧ୍ୟାର ଆଜିକାର ମୁଖ୍ୟ ଅତିଥି ଆମମାନଙ୍କର ପ୍ରିୟ SP madam, ସଭାପତି ମହୋଦୟ ନିକୁଞ୍ଜ ବାବୁ, ପୃଷ୍ଟି ବାବୁ ଏବଂ ଗୌରୀ ବାବୁ, ମଞ୍ଚସୀନ ସମ୍ମୁଖରେ ବସିଥିବା ଏ ଖୋର୍ଦ୍ଧା ଜନସାଧାରଣ, ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଏ ଖୋର୍ଦ୍ଧା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପୁନର୍ବାର ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନ ଖୋର୍ଦ୍ଧାବାସୀଙ୍କର ସହଯୋଗରେ ଦୀର୍ଘ 25 ବର୍ଷ ଧରି ଏ ମହୋତ୍ସବ ସୁରୁଖୁରୁରେ ଚାଲି ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ଆଜିର ମୁଖ୍ୟ ଅତିଥିଙ୍କୁ ଏତିକି ମାତ୍ର ଅନୁରୋଧ କରୁଛି, ଖୋର୍ଦ୍ଧାବାସୀଙ୍କର ଯେଉଁ ଆଶା ରହିଛି, ସେ ବହୁ ଜିଲ୍ଲାରେ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଖୋର୍ଦ୍ଧାବାସୀଙ୍କର ଯେଉଁ ଆଶା ରହିଛି ସରସ ସୁନ୍ଦର ନିଶାମୁକ୍ତ ଖୋର୍ଦ୍ଧା ସହର, ଜହରମୁକ୍ତ ଖୋର୍ଦ୍ଧା ସହରକୁ ସେ ନିହାତି ରୂପେ ତାଙ୍କ ସମୟରେ ସାକାର କରିବେ ବୋଲି ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ମୁଁ ମ୍ୟାଡ଼ାମକୁ ଗୋଚରାର୍ଥେ ଆଉ ଦୁଇ ପଦ କହୁଛି। ଖୋର୍ଦ୍ଧା ହେଉଛି ଭାରତବର୍ଷର the last freedom fort of India. The first independent war of India was started from Khordha in 1817, whereas the Sipai Rebellion was started after 40 years. So Khordha is the place where the independence war of India was started. So to revive the previous culture, bravery culture of Khordha, we have arranged and started the Khordha Mahotsav. Today we are feel proud for your presence also. ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ଖୋର୍ଦ୍ଧାବାସୀଙ୍କ ଉଦ୍ଦେଶ୍ୟରେ ରଖିବା ପାଇଁ।
ସର୍ବପ୍ରଥମେ ମୋତେ ଆଜି ଏଇଠି ମହୋତ୍ସବରେ ସାମିଲ ହେବା ପାଇଁ ଡାକିବା ପାଇଁ ଏଣ୍ଟାୟାର ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଦେବାକୁ ଚାହିଁବି ଆଣ୍ଡ ଅନେକ ଅନେକ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି କି ଆପଣ ସଫଳତାପୂର୍ବକ ଏତେ ସୁନ୍ଦର ଆଉ ଏତେ ଭାଇବ୍ରାଣ୍ଟ ମହୋତ୍ସବ ଆପଣ ଅର୍ଗାନାଇଜ୍ କରିପାରିଛନ୍ତି। ଅତି ଖୁସି ଲାଗିଲା ଶୁଣିକି କି 25 ବର୍ଷ ହେଲା ଏଇ ମହୋତ୍ସବଟି ଅର୍ଗାନାଇଜ୍ ହେଇ ଚାଲିଛି ଆଣ୍ଡ ଡେଫିନାଇଟଲି ଯେଉଁ ରେଟ୍ରେ ୟାର ଗ୍ରୋଥ୍ ମୁଁ ଦେଖୁଛି ଆଣ୍ଡ ମୁଁ ଆସିଲା ବେଳେ ଯେତିକି ଭିଡ଼ ହେଇଛି ଆଣ୍ଡ ଯେତିକି ଲୋକ ଆସିଛନ୍ତି, ଡେଫିନାଇଟଲି ମୁଁ କହିବା ପାଇଁ ଚାହିଁବି କି ଏଇ ମହୋତ୍ସବଟି ନିଶ୍ଚିତ ଭାବେ ସଫଳ ହେଇଛି ବୋଲି ମୁଁ ମାନୁଛି। ଆଣ୍ଡ ଏଇଭଳିଆ ମହୋତ୍ସବର ବହୁତ ଇମ୍ପୋର୍ଟାନ୍ସ ଅଛି। ଯେମିତି ଜଷ୍ଟ ମୋ ପୂର୍ବରୁ କହିଲେ କି ଆମର ଯେଉଁଟା ଫାର୍ଷ୍ଟ ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁଟା ଥିଲା, ପାଇକ ରିବେଲିୟନ୍ ଯେଉଁଟା 1817ରେ ଯେଉଁଟା ହେଇଥିଲା, ଖୋର୍ଦ୍ଧାରୁ ଆରମ୍ଭ ହେଇଥିଲା। ଆମେ ବି ଯେତେବେଳେ UPSC ପାଇଁ ପ୍ରିପାରେସନ୍ କରୁଥିଲୁ, ସେତେବେଳେ ଆମେ ପଢ଼ୁଥିଲୁ, ଆମେ 1847 ଫାର୍ଷ୍ଟ ରିବେଲିୟନ୍ ଯେଉଁଟା ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବୋଲି ମାନୁ, କିନ୍ତୁ ଫାର୍ଷ୍ଟ ଟ୍ରାଇବାଲ୍ ରିବେଲିୟନ୍ ଯେଉଁଟା ଆମେ ମାନୁ 1817, ଯେଉଁଟା ଓଡ଼ିଶା। ଆଣ୍ଡ ଗୋଟେ ଓଡ଼ିଆ ଭାବେ ମୁଁ ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ କରେ କି ଏଇଟା ଆମର ଏଇଠୁ ଆମର ଆରମ୍ଭ ହେଇପାରିଛି। ଏଇ ଯେଉଁ ପ୍ରଥାଟି ଅଛି, ଏଇ ଯେଉଁ ଆମର ସଂସ୍କାର ଅଛି, ଏଇ ଯେଉଁ ଆମର ଇତିହାସ ଅଛି, ତାକୁ ବନାଇ ରଖିବା ଆମ ସବୁ ଓଡ଼ିଆବାସୀମାନଙ୍କର ଦାୟିତ୍ୱ। ଆଉ ଆମକୁ ଗର୍ବ ସହିତ ଏଇ ପ୍ରଥାଟିକୁ ଆଗକୁ ନେଇକି ଯିବା କଥା। ଆଣ୍ଡ ଖୋର୍ଦ୍ଧା ଗୋଟେ ଭାଷା, ସଂସ୍କୃତି, ଇତିହାସ, ଐତିହ୍ୟର ଭୂମି ଆଣ୍ଡ ଏଇଭଳିଆ ମହୋତ୍ସବ ଏଇଭଳିଆ ଇତିହାସକୁ ଆଗକୁ ନେଇକି ଯାଏ। ସେଥିପାଇଁ ମୁଁ ଅର୍ଗାନାଇଜିଂ କମିଟିକୁ ଅନେକ ଅନେକ ଶୁଭେଚ୍ଛା ବାର୍ତ୍ତା ଦେଉଛି ଆଉ ଆଶା କରୁଛି କି 25 ନାହିଁ, 50 ନାହିଁ, 100 ଇୟର୍ସ ଯାକେ ଏଇଭଳିଆ ଫେଷ୍ଟିଭାଲ୍ ଆମର ଚାଲି ରହୁ, ଲୋକମାନେ ଏଇଠି ଆସୁଥାନ୍ତୁ, ଆମର ଇକୋନୋମିକ୍ ପ୍ରସ୍ପରିଟି ହଉ, ଦୋକାନ ବଜାର ଲାଗୁ, ପିଲାମାନେ ଟିକେ ଏନ୍ଜୟମେଣ୍ଟ କରନ୍ତୁ, ଖେଳ ଖେଳନ୍ତୁ ଆଣ୍ଡ ଆସିକି ଏଇଠି ଗୋଟେ ସମାଜର ଗୋଟେ ଯେଉଁଟା ଆମର ସଫଳ ସମାଜ ଅଛି ତାର ଗୋଟେ ପାର୍ଟ ହୁଅନ୍ତୁ। ଅଧିକା ସମୟ ନେବିନି। ମୁଁ ଦେଖୁଛି ସାଇଡ଼୍ରେ ଛୋଟ ଛୋଟ ଛୁଆମାନେ ପରଫର୍ମାନ୍ସ ଦେବା ପାଇଁ ବହୁତ ହି ଉତ୍ସୁକତା ସହିତ ୱେଟ୍ କରିଛନ୍ତି। ସମସ୍ତଙ୍କୁ ଏଇ ଆଜିର ମହୋତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ସଂସ୍କୃତି, ଖୋର୍ଦ୍ଧାର ପରମ୍ପରା ଉପରେ ମ୍ୟାଡ଼ାମଙ୍କର ଯେଉଁ ଗଭୀର ଅନୁଭବ, ଅନୁଭୂତି ଏବଂ ନଲେଜ ରହିଛି, ମ୍ୟାଡ଼ାମକୁ କୃତଜ୍ଞତା ଜଣାଉଛି। ଏବଂ ଭାଷାତତ୍ତ୍ୱବିତ୍ the language Grierson had told the language of Khordha is standard language. The written language and speaking language are equal only in Odisha, that is Khordha. ତେଣୁ ଆପଣ ଏଠି ଆସି ପହଞ୍ଚି ଖୁବ୍ ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ସାହିତ କଲେ। ଆପଣଙ୍କର ଉପସ୍ଥିତି ଆମକୁ ନିଶ୍ଚିତ ରୂପେ ଉତ୍ସାହିତ କରିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆପଣ ଯେଉଁ ବସିଛନ୍ତି, ଆମକୁ ଲାଗୁଛି ଯେ ପାଇକ ଘରର ଜଣେ କୁଳବଧୂ ଆମ ଭିତରେ ବସିଛନ୍ତି ସଂଗ୍ରାମ କରିବା ପାଇଁ, ସେ ସଂଗ୍ରାମ ଶାନ୍ତି ଶୃଙ୍ଖଳା ସଂହତିର ସଂଗ୍ରାମ ପାଇଁ, ସେଥିପାଇଁ କୃତଜ୍ଞତା ଜଣାଉଛି। ଆଉ ନିକୁଞ୍ଜ ବାବୁଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ପ୍ରଦାନ କରନ୍ତୁ।
ଖୋର୍ଦ୍ଧା ମହୋତ୍ସବର ଏ ତୃତୀୟ ସନ୍ଧ୍ୟାରେ ଆଜି ଏଠି ଉପସ୍ଥିତ ଆମମାନଙ୍କ ଗହଣରେ ଆଜିର ମୁଖ୍ୟ ଅତିଥି ଖୋର୍ଦ୍ଧାର ଆରକ୍ଷୀ ଅଧୀକ୍ଷକା ସାଗରିକା ନାଥ ମହୋଦୟା ଏବଂ ଏ ଉତ୍ସବର ସଭାପତି ମାନ୍ୟବର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ସଞ୍ଜୟ ପଟ୍ଟନାୟକ ମହୋଦୟ, ନରେନ୍ଦ୍ର ପୃଷ୍ଟି ମହୋଦୟ, ଗୌରୀ ଶଙ୍କର ତ୍ରିପାଠୀ ମହୋଦୟ, ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିବାକୁ ଚାହେଁ ଯେ ଆଜି ଇଏ ଖୋର୍ଦ୍ଧା ମହୋତ୍ସବର ନେଇ ଆମେ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛୁ, ଆମେ ସମସ୍ତେ ଜାଣିଛୁ ଯେ ଆଜି ତୃତୀୟ ଦିନରେ ପହଞ୍ଚିଛି ତୃତୀୟ ସନ୍ଧ୍ୟା। ଏବଂ ମୁଁ ଧନ୍ୟବାଦ ଦେବି ଆମର ଆରକ୍ଷୀ ଅଧୀକ୍ଷକା ମାନ୍ୟ ସାଗରିକା ନାଥ ମହୋଦୟଙ୍କୁ, ଯେ କି ପ୍ରଥମ ଦିନରୁ ତାଙ୍କ ମନରେ ଶ୍ରଦ୍ଧା ଅଛି ଏବଂ ଅଛି ଯେ ଖୋର୍ଦ୍ଧା ମହୋତ୍ସବ କେମିତି 15ରୁ 22 ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ ଏବଂ ସମସ୍ତେ ଏହାକୁ ନେଇକରି ଆନନ୍ଦ ଏବଂ ଗର୍ବ ଅନୁଭବ କରନ୍ତୁ। ଏକଥା ତାଙ୍କ ମନରେ ପ୍ରଥମ ଦିନରୁ ଅଛି। ଯେତେବେଳେ ମୁଁ ତାଙ୍କ ସହିତ ଚର୍ଚ୍ଚା କରିଥିଲି, ଆମର ଜିଲ୍ଲାର ଜିଲ୍ଲାପାଳ ସେ ଆଜି ଅବଶ୍ୟ କୌଣସି କାରଣବଶତଃ ଏଠି ନାହାନ୍ତି, ଏଠି ବାହାରେ ଅଛନ୍ତି।
ଯାହା ବି ହଉ, ତାଙ୍କର ବି ଶୁଭେଚ୍ଛା ରହିଛି ଯେ ମହୋତ୍ସବ କେମିତି ହେବ। ଯାହା ବି ହଉ, ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଦୁଇ ଜଣ ଯାକଙ୍କର ପ୍ରଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ ଯେଉଁ ଆଗେଇ ଚାଲିଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ଆରକ୍ଷୀ ବିଭାଗ ଏବଂ ସମସ୍ତ ବିଭାଗର ଯେଉଁମାନେ ଅଛନ୍ତି, ଯେଉଁମାନେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରି ଏହାକୁ ଚଲେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗାମୀ 5 ଦିନ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଆଜି ଏଥିପାଇଁ ଯେଉଁମାନେ ସହଯୋଗ କରୁଛନ୍ତି, କଳାକାରମାନେ ଯେଉଁମାନେ ଆସି ପ୍ରତ୍ୟେକ ଦିନ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି, କୁନି କୁନି ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଆମ ଗହଣରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଖୋର୍ଦ୍ଧା।
ମୁଁ ମ୍ୟାଡ଼ାମକୁ ତଥା ସମସ୍ତ ଅତିଥିମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସମସ୍ତ କଳାକାରମାନଙ୍କର ଉଦ୍ଦେଶ୍ୟ ଗୋଟେ ଯେଉଁ ଛଉ ଡ୍ୟାନ୍ସ ମ୍ୟାଡ଼ାମ ଟିକେ ଦେଖିଦେଇକି ଯିବା ପାଇଁ।